ଆମେ ମନା କରୁଛୁ।
ସୁଭାଷ କଣ କହୁଛୁ?
ଯୋଉ ଧାର୍ଯ୍ୟ ହେଇଥିଲା, ଯାହା ଯୋଉମାନେ ବାବୁମାନେ ଦେଇନାହାନ୍ତି, ଦେଲେ ଭଲ ହବ।
ଦେଲେ ନୁହଁ, ଯିଏ ଯାହା ଦେବେ, ମୋ ହାତରେ ଥୁଅ, ଗଙ୍ଗା ହାତରେ ଥୁଅ କି ଆ ହାତରେ ଥୁଅ, ଯାହା ହାତରେ ଥୁଅ, ଯାହା ସୋ ଇଚ୍ଛାରେ।
ନାଇଁ, ଦେଇଦେବାର ଅଛି।
ଏଇଟା ହେଲା ପ୍ରଥମ। ହେଲା କି?
ମୋ କହିବା କଥା, ଗଙ୍ଗାକୁ ଟିକେ ଡାକିଦିଅ ଟିକେ।
ଆରେ ଗଙ୍ଗା ସାଙ୍ଗରେ ମୁଁ କଥା ହେଇସାରିଛି, ବୁଝିପାରୁଛୁ ଟି? ସମସ୍ତଙ୍କୁ ଏକାଠି ହେଲେ ଆମେ ଏକାଠି ହେଇପାରିବାନି।
ଆମେ ଶୁଣ, ଲାଷ୍ଟ କରିବା, ଆମେ ପୁଣି ବସିବା ନା ନାଇଁ?
ସେଇଟା ଆମ ଭିତରେ କଥାଟା।
ଆରେ ବସିବା ନା।
ସେଇଟା ଆମେ ଯିବୁ ନାହିଁ, ଆମେ ଯିବୁ ନାହିଁ।
ବସିବା ନା।
ଯୋଉପଟେ ହଣ୍ଡା ମଜା ହେଇନି, ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ।
ନାଇଁ, ସେ କଥା କୁହ।
ଶୁଣୁ, ତୁ ଯା ନ ଯା ମୁଁ ଜାଣିନାହିଁ, କିନ୍ତୁ ମେନ୍ ନେକ୍ସଟ ଇୟର 110%।
ରାଜକିଶୋର, ଆଉ ଗୋଟେ ହାଫ୍ ଦେଇଥିଲୁ ଆଉ।
ରୁହ, ଏ ତା କଥା ଶୁଣ।
ଆରେ Listen to me, ଶୁଣ ଟିକେ।
ଏ ଶୁଣ, ଏ ଶୁଣ।
ନେକ୍ସଟ ଇୟର
Shut up.
ତୁ ଶୁଣ, ନେକ୍ସଟ କଥା କହ।
ଏବେ କହ, ନେକ୍ସଟ ଛାଡ଼ିଦିଅ।
କଥା ଶୁଣ।
ଛାଡ଼, ନେକ୍ସଟ।
ଆକ୍ଚୁଆଲି ଶୁଣ।
ଛୋଟ ହେଲେ ବି ବଡ ବଜେଟ, ଛୋଟିଆ ବଡ ବଜେଟ।
ନା, ବହୁତ ବଡ ବଜେଟ।
ତେଣୁ ସେଇ ହିସାବରେ ବାବୁମାନେ କଲେକ୍ସନ ବୁଝନ୍ତୁ।
Actually ଦେଖ।
ମୁଁ ଶୁଣୁ, ମୁଁ କହିଦେବି। ମୁଁ ପାଲୁଣିକି କହିଦେଲି, ଅଲଗା ଡାକିକି, ଏକୁଟିଆ ଡାକିକି ସେପଟକୁ ନେଇଯାଇଥିଲି। ମୁଁ କହିଲି ଦେଖ,
ତୁ ସେପଟୁ କାଇଁ ଡାକିନଥିଲୁ? ଏ ରହ ତୁ ମଣ୍ଡି ସଣ୍ଡ ପୁରା।
ଭାଇ, ତ ଗୋଡା ଧରୁଛି, ତେବେ ଚୁପ।
ମୁଁ କହିଲି ଦେଖ, ଟିକେ ଶୁଣ, ଯେତିକ ଲେଡିଜ ର ତୁ ଅର୍ଗାନାଇଜେସନ କର, ହେଲା କି?
ରହ।
ଯିଏ ଯାହା ଦେବେ, ଆମେ କାହାକୁ ଫୋର୍ସ କରୁ। ତୁ କହୁନୁ।
ସେ କହୁଛି, ସେ ଭୁଲ କଥା କିଏ କହିଲେଣି? ତୁ କାଇଁ ବାରୁଛୁ?
ଯିଏ ଯାହା ଦେବେ ତାକୁ ତୁ ହ୍ୟାଣ୍ଡେଲ କର। ତୁ ତୋ ତରଫରୁ ତୋ ହିସାବରେ କହିଦେବୁ ସବୁ ଲେଡିଜ କି ଯିଏ ଯାହା ଦେବେ ସେ ଦିଅନ୍ତୁ ଏ ବର୍ଷ, ବୁଝିଲୁ କି? ନେକ୍ସଟ ଇୟରକୁ ଆମେ ଆମର କରିବା, କିନ୍ତୁ ସବୁ ଲେଡିଜର ଦାୟିତ୍ୱ ତୋର, ଜେଣ୍ଟସଙ୍କ ଦାୟିତ୍ୱ ମୋର। ମୁଁ ତାକୁ ଏଇ ହିସାବରେ ବୁଝେଇ କହିଦେଇଥିଲି।
ହଁ, ଠିକ କଥା।
ବୁଝିପାରୁଛୁ ଟି? ଆଚ୍ଛା।
ନାଇଁ, କିନ୍ତୁ ଆରଥରକ ଆମ ପୁଅ ପିଲା ଯେତିକି ଅଛି, ସମସ୍ତେ କିନ୍ତୁ ଫ୍ୟାମିଲି ନେଇକି ଆସିବେ।
ଫ୍ୟାମିଲି
ପୁରା ଆଣିବୁ, କିଛି ଅସୁବିଧା ନାହିଁ।
ପଏଣ୍ଟକୁ ଆସୁନାହାନ୍ତି କେହି, ଆସୁନାହାନ୍ତି ପଏଣ୍ଟକୁ।
କେହି ମନା କରିବନି, ସମସ୍ତେ ଆଣିବ।
ଶୁଣୁ, ଗୋଟେ ଶୁଣ, ଛାଡ଼।
କେହି ଆସୁନାହାନ୍ତି।